ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତି ଆଜି ପଞ୍ଜାବରେ ଜୟଯୁକ୍ତ ହେଇଛି। ପଞ୍ଜାବବାସୀ ତା ଉପରେ ମୋହର ଲଗେଇଛନ୍ତି। ଓଡ଼ିଶାରେ ଯେଉଁପରି ଭାବେ ଦାଦନ ଖଟିବାକୁ ପିଲା ଯାଉଛନ୍ତି, ଓଡ଼ିଶାରେ ଯେଉଁପରି ଭାବେ ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିର ଯେଉଁ ସମ୍ଭାବନା ଓଡ଼ିଶାରେ ରହିଛି, ମୁଁ ଭାବୁଛି ଓଡ଼ିଶାବାସୀ ମଧ୍ୟ ଏ ବିକଳ୍ପ ରାଜନୀତିକୁ ସ୍ୱୀକୃତି ଦେବେ ଆଉ 2024ରେ ଓଡ଼ିଶାରେ ମଧ୍ୟ ବିକଳ୍ପ ପ୍ରତିଷ୍ଠା ହେବ। 2024ରେ ଯେଉଁ ତର୍କ ବିତର୍କ ଚାଲିଥିଲା, ଦେଶରେ ବିକଳ୍ପ କିଏ ହେବ ମୋଦିଙ୍କର, ଅରବିନ୍ଦ କେଜରିୱାଲ, କେଉଁ ପାର୍ଟି ବିକଳ୍ପ ଆଣିବ, ବିକଳ୍ପ ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି, ଓଡ଼ିଶାରେ ମଧ୍ୟ ସେ ବିକଳ୍ପ ପ୍ରତିଷ୍ଠା ହେବ ଆଉ 24ରେ ଆପଣ ତା ଫଳାଫଳ ଦେଖିବେ। ପଞ୍ଜାବରେ ଗୋଟେ କୃଷି ପ୍ରଧାନ ରାଜ୍ୟ, ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ପଞ୍ଜାବର ବଜେଟ୍ 1,80,000 କୋଟି, ଓଡ଼ିଶାର 1,70,000 କୋଟି। ପଞ୍ଜାବ ଓଡ଼ିଶା ଭିତରେ ବହୁତ ସିମିଲାରିଟି ରହିଛି। ପଞ୍ଜାବର ସମସ୍ୟା ଓଡ଼ିଶା ସମସ୍ୟା ଭିତରେ ସିମିଲାରିଟି ରହିଛି। ତେଣୁ ପଞ୍ଜାବର ରାଜନୀତି ଓଡ଼ିଶାକୁ ପ୍ରଭାବିତ କରିବ ଆଉ ଆଗାମୀ ଦିନରେ ଓଡ଼ିଶାବାସୀ ବିକଳ୍ପ ରାଜନୀତି ପାଇବେ। ପୌର ନିର୍ବାଚନକୁ କେତେ ପ୍ରଭାବ ପକାଇବ, ଓଡ଼ିଶାର ଜନସାଧାରଣ ସ୍ଥିର କରିବେ। କିନ୍ତୁ ପୌର ନିର୍ବାଚନରେ ଆମେ ସୀମିତ ସଂଖ୍ୟାରେ କ୍ୟାଣ୍ଡିଡେଟ୍ ଦେଇଛୁ। ଆମର ଭଉଣୀ ଯେଉଁ ମେୟର କ୍ୟାଣ୍ଡିଡେଟ୍ ଅଛନ୍ତି ପଙ୍କଜିନୀ ଭୁବନେଶ୍ୱରରୁ, ତା ସହିତ 12ଟି ୱାର୍ଡ଼ରେ ବି ଆମେ ଦେଇଛୁ। ସେମାନଙ୍କର ମନୋବଳ ଆହୁରି ଦୃଢ଼ ହୋଇଛି। ଜନତାଙ୍କ ପାଖକୁ ଆହୁରି ଦୃଢ଼ ମନୋବଳ ନେଇଯିବେ ଆଉ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିକୁ ମେୟର ନିର୍ବାଚନରେ, ଯେଉଁ ମ୍ୟୁନିସିପାଲିଟି ନିର୍ବାଚନରେ ବି ତାର ଫଳାଫଳ ଦେଖିବାକୁ ମିଳିବ।
ମନୋବଳ ତ ବହୁତ ଦୃଢ଼ ଅଛି, ଜିତିବାକୁ ଆଶା ରଖିଛୁ, ଜିତିବୁ ମଧ୍ୟ। କିନ୍ତୁ ସବୁ ସମସ୍ୟାର ଜିତିଲା ପରେ ସବୁ ସମସ୍ୟାର ସମାଧାନ କରିବୁ। ମେନ୍ ହେଉଛି ଡ୍ରେନ୍ ସମସ୍ୟା, ଘରେ ଘରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ପହଞ୍ଚାଇବାର ଆବଶ୍ୟକତା ରହିଛି। କିଛି ଦେଖୁଛନ୍ତି, ପଞ୍ଜାବରେ ବିଜୟ ହେଇଛି, କିନ୍ତୁ ଓଡ଼ିଶାରେ ମଧ୍ୟ ମେୟର କ୍ୟାଣ୍ଡିଡେଟ୍ ମାନେ ଜିତିବ ବିଶ୍ୱାସ ଅଛି। ପଞ୍ଜାବବାସୀମାନେ ଯେମିତି ଯେଉଁଭଳି ଆମର ଅରବିନ୍ଦ କେଜରିୱାଲଙ୍କୁ ସମର୍ଥନ କରିଛନ୍ତି, ଓଡ଼ିଶାବାସୀମାନେ ସମର୍ଥନ କରିବେ ଏବଂ ଝାଡ଼ୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। କିନ୍ତୁ ଆପଣ ଓଡ଼ିଶାବାସୀଙ୍କର, ଭୁବନେଶ୍ୱରବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେବେ।